ଉପାୟରେ କରୋନା ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ନବମ ଶ୍ରେଣୀ ଛାତ୍ରୀ। ମହାମାରୀ କରୋନା ଭୂତାଣୁ ପାଇଁ ଆଜି ସାରା ବିଶ୍ୱ ଚିନ୍ତିତ। ବୈଜ୍ଞାନିକମାନେ କରୋନା ଟୀକା ଉଦ୍ଭାବନ ପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ନିଜକୁ କେତେକ ନିୟମ ଓ ସଚେତନତା ଦ୍ୱାରା ହିଁ ରକ୍ଷା କରାଯାଇପାରିବ। ଏହାକୁ ହୃଦୟଙ୍ଗମ କରି ତିହିଡ଼ି ନାଇସ୍ ହାଇଟେକ୍ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଶାଶ୍ୱତୀ ନାୟକ ଅଭିନବ ଉପାୟ ଅବଲମ୍ବନ କରି ସମସ୍ତଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ସେ ଚିତ୍ରାଙ୍କନ ଦ୍ୱାରା କେମିତି ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଓ ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରିବା ନାହିଁ, ସେ ବିଷୟରେ ସଚେତନତା କରିବା ସହ ଚିତ୍ର ଦ୍ୱାରା କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିଛନ୍ତି। ତାଙ୍କ ଦ୍ୱାରା ଅଙ୍କିତ ଚିତ୍ରଗୁଡ଼ିକର ତାଙ୍କର ସାଙ୍ଗସାଥୀ ତଥା ସମ୍ପର୍କୀୟମାନଙ୍କୁ ହ୍ୱାଟ୍ସଆପ୍ ଯୋଗେ ପଠାଇ ସଚେତନତା କରୁଛନ୍ତି। ନବମ ଶ୍ରେଣୀ ଛାତ୍ରୀଙ୍କ ଅଭିନବ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ତିହିଡ଼ିବାସୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ନିରଞ୍ଜନ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।